ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନରେ ଅଦମ୍ୟ ଉତ୍ସାହ ଓ ଉଦ୍ଦୀପନା ସହିତ ଭାଗ ନେଇଥିଲେ ଗଡ଼ଜାତ ଓଡ଼ିଶା ପ୍ରଦେଶ ଓ ଓଡ଼ିଶାର ନରନାରୀ। ଖଇରାଡିହି, ଇରମ, ଧାମନଗର, ମାଥିଲି ଓ ପାପଡ଼ାହାଣ୍ଡି ଆଦି ସ୍ଥାନରେ ଗୁଳିଚାଳନା ଯୋଗୁଁ ଓଡ଼ିଶାର ମାଟି ହୋଇଥିଲା ରକ୍ତରଞ୍ଜିତ। କେଉଁ କେଉଁ ଦେଶ, କେଉଁ କେଉଁ ଜାଗା ଯୋଗୁଁ ଓଡ଼ିଶାରେ ହେଇଥିଲା ଏମିତି ରକ୍ତରଞ୍ଜିତ ନା ଖଇରାଡିହି, ଇରମ, ଧାମନଗର, ମାଥିଲି ଓ ପାପଡ଼ାହାଣ୍ଡି ଆଦି ସ୍ଥାନରେ ଗୁଳିଚାଳନା ଯୋଗୁଁ ଓଡ଼ିଶାର ମାଟି ହୋଇଥିଲା ରକ୍ତରଞ୍ଜିତ। ଓଡ଼ିଆମାନଙ୍କର ଏହି ଦେଶପ୍ରେମ ଆତ୍ମୋତ୍ସର୍ଗ ବାର୍ତ୍ତା ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଆନ୍ଦୋଳନର ପ୍ରସାର କେମିତି ହୋଇଥିଲା ନା 1942 ଅଗଷ୍ଟ 9 ତାରିଖରେ ବମ୍ବେଠାରେ ଜାତୀୟ କଂଗ୍ରେସ ନେତାଙ୍କ ସହିତ ଗିରଫ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବକୁ କେବେ ବନ୍ଦୀ କରାଯାଇଥିଲା ନା 1942 ମସିହା ଅଗଷ୍ଟ 9 ତାରିଖରେ ବମ୍ବେଠାରେ। ଜାତୀୟ କଂଗ୍ରେସ ନେତା ଥିଲେ କିଏ ନା ହରେକୃଷ୍ଣ ମହତାବ, ତାଙ୍କୁ ଗିରଫ କରାଯାଇଥିଲା ବରିଷ୍ଠ ନେତାଙ୍କୁ। ଏଥିସହିତ ସମଗ୍ର ଦେଶରେ କଂଗ୍ରେସ ଅନୁଷ୍ଠାନ ଗୁଡ଼ିକ ବେଆଇନ ଘୋଷଣା କରାଯିବା ଯୋଗୁଁ ଓଡ଼ିଶାରେ ଥିବା କଂଗ୍ରେସ କମିଟି ଓ କଂଗ୍ରେସ ଆଶ୍ରମ ଗୁଡ଼ିକୁ ମଧ୍ୟ ବେଆଇନ ଘୋଷଣା କରି ସେଥିରେ ତାଲା ପକାଇ ଦିଆଯାଇଥିଲା। ଇତିମଧ୍ୟରେ ବମ୍ବେର କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିବା ଦୁଇ ଜଣ ତୁଙ୍ଗ ନେତା, ଆଉ ଦୁଇ ଜଣ କିଏ ନେତା ସୁରେନ୍ଦ୍ର ଦ୍ୱିବେଦୀ ଓ ମାଳତୀ ଚୌଧୁରୀ ଅଗଷ୍ଟ 11 ତାରିଖରେ ଓଡ଼ିଶାରେ ପହଞ୍ଚିଲେ। କେତେ ତାରିଖରେ ଓଡ଼ିଶାରେ ପହଞ୍ଚିଲେ ନା ଅଗଷ୍ଟ 11 ତାରିଖରେ। ସେମାନଙ୍କର ଆଗମନ ଓଡ଼ିଶାରେ ଆନ୍ଦୋଳନର ଗତିକୁ ଅଧିକ ତ୍ୱରାନ୍ୱିତ କରିଥିଲା। ଅନେକ ସ୍ଥାନରେ ଏହି ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କରିଥିଲା। କଟକ, ଓଡ଼ିଶାରେ ଶ୍ରେଷ୍ଠ ଶିକ୍ଷାୟତନ କଟକ ସ୍ଥିତ ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ଏକ ସଭା ଆୟୋଜନ କରି ଏହି ଆନ୍ଦୋଳନରେ ଭାଗ ନେବା ପାଇଁ ସିଦ୍ଧାନ୍ତ ନେଇଥିଲେ। 14 ଅଗଷ୍ଟ 1942 ଛାତ୍ରନେତା ବିବୁଧେନ୍ଦୁ ମିଶ୍ର ଓ ସୁରଜମଲ ଶାହା, ଅଶୋକ ଦାସ, ବୀରେନ ମିତ୍ର ଆଦିଙ୍କ ନେତୃତ୍ୱରେ କେତେକ ଛାତ୍ର ପ୍ରତିବାଦ ସ୍ୱରୂପ ରେଭେନ୍ସା କଲେଜ ତା ଅଫିସକୁ ଅଗ୍ନି ସଂଯୋଗ କରିଥିଲେ। ଏହାଛଡ଼ା ସରକାରୀ କର୍ମଚାରୀମାନଙ୍କୁ ଚାକିରି ଛାଡ଼ି ଦେବା ଆନ୍ଦୋଳନରେ ଯୋଗ ଦେବା ପାଇଁ ସେମାନେ ପ୍ରବର୍ତ୍ତାଇଥିଲେ।